ଜୟ ଜଗନ୍ନାଥ। ତ ଆମେ ଏଇଟା ମନ୍ଦିର ଯିବାର୍ ଲାଗି ବାହାରି ଗଲୁନ, ପୁରୀ ମନ୍ଦିର ଦର୍ଶନ କରବାର୍ ଲାଗି। ତ ଏଇଟା ଆମେ ଯାଉଛୁ ଅଟୋରେ। ତ ଆମେ ଯେନ୍ ହୋଟେଲରେ ରହୁଥିଲୁ, ସେ ହୋଟେଲରୁ ମନ୍ଦିର କିନି 2 କିଲୋମିଟର ହେଇଯିବା। ତ ଗଲାବେଲେ ଅଟୋରେ ପଲେଇ ଯାଏସୁଁ, ଯଦି ଏଲା ବେଲେ ଯଦି ସୁବିଧା ହେବା ବେଲେ ଚାଲି ଚାଲି ପଛେ ପଲେଇ ଆସ୍ମୁ କହିଲୁ। ଆଉ ଏଇଟା ଆମେ ଯାଉଛୁ ଅଟୋରେ। ତ ଏଇଟା ପଲେଇ ଆସିଲୁ ନା ମନ୍ଦିର ପାଖାପାଖି। ତ ଆପଣମାନେ ସମସ୍ତେ ଯାଇଥିବେ, ଚାରି ଧାମ ଭିତରୁ ପୁରୀ ଗୋଟେ ଧାମ। ଆଉ ଆପଣମାନେ ସଭେ ଜାନିଛନ୍ ଏ କଥାଟା। ଆଉ ସଭେ ଯେତ୍କି ବି ସନାତନ ହିନ୍ଦୁ ଧର୍ମ ମାନେ ଅଛନ୍, ନିଜର ଜୀବନ କାଳ ଭିତରେ ଥରେ ପୁରୀ ମନ୍ଦିର ଦର୍ଶନ କରିବା ଜରୁର ଏ। ତ ଏଥିର୍ଲାଗି ବୋଲି ସବୁଦିନ ମନ୍ଦିରରେ ଭକ୍ତଙ୍କର ଭିଡ଼ ଲାଗି ରହିଥିସି। ତ ଆମକୁ ଇନୁ ଦେଖୁନ୍ ଅଟୋରେ ଉତରେଇ ଦେଲେ। ତ ଆଗ୍କେ ଅଟୋ ମନା ଏ। କେଁ କରି ବେଲେ କି ଯଦି ସମସ୍ତେ ହେନ୍ତା ଯାଇ ବସବେ ମନ୍ଦିର ପାଖ ତକ୍ ବେଲେ ବହୁତ ଭିଡ଼ ହେଇଯିବା। ତ ସେଥିର୍ଲାଗି ବୋଲି ଅଧା କିଲୋମିଟର ଦୂରରୁ ଅଟକେଇ ଦେସନ୍। ତ ଇହାଦେ ଆମକୁ ଅଧା କିଲୋମିଟର ତକ୍ ଚାଲି ଚାଲି ଯିବାର୍କେ ପଡ଼ବା। ତ କିଛି ନାଇଁ, ଚାଲି ଚାଲି ଯାଉଛୁ ରୋଡ଼କେ ଏକ୍ସପ୍ଲୋର କରବାର୍ ଲାଗି। ଆଉ ରୋଡ଼ ସାଇଡ଼୍ ମାନକେ ଦେଖୁନ୍, ବହୁତଟେ ଦୁକାନ ବଜାର ମାନେ ଇନୁରେ ପୁରା ଷ୍ଟାର୍ଟିଂ ହେଇଗଲାନ। ଆଉ ଇନୁ ଗଣେଶ ପୂଜା ବି କରୁଛନ୍। ଆଉ ଇନୁ ପାଖେ ପାଖେ ବହୁତ ଗଣେଶ ପୂଜାର ପେଣ୍ଡାଲ ମାନେ ବନିଥିଲା, ମାନେ 400 ମିଟର 500 ମିଟର ଛାଡ଼ି ଛାଡ଼ି ଗୋଟେ ଗୋଟେ ଗଣେଶ ପୂଜା କରୁଥିଲେ। ତ ଲାଇଟିଂ ଲାଗି ଟିକେ ଭଲସେ ମୂର୍ତ୍ତି ଦିଶି ନା ପାରିଲା। ଆଉ ଏଇଟା ଦେଖୁନ୍ ପଇଡ଼, ଇଆଡ଼େ ପଇଡ଼ ବହୁତ ମିଲ୍ସି, ବାକି ଗୁଟେକେ 30 ଟଙ୍କା 40 ଟଙ୍କା ହେନ୍ତା। ତ ଆମର୍ ଆଡ଼େ ବି ବରଗଡ଼ରେ ବି ତ 30 ଟଙ୍କା 40 ଟଙ୍କା। ଆଉ ଇଆଡ଼େ ଦେଖୁନ୍ ସାମାନ ମାନେ ସବୁ ପୂଜା ସାମାନରୁ ଧରିକରି ସବୁ କିଛି, ଚାନ୍ଦୁଆ ଫାନ୍ଦୁଆ, ଶଙ୍ଖ, ସେ ଶଙ୍ଖର ମାନେ ସେ ଚୁଡ଼ି ସବୁ କିଛି ମିଲିଯାଏସି ଆରାମସେ। ଖାଲି ଟିକେ ପଟାବାର୍ ଅଛି, ଏମାନେ ଟିକେ ବେଶୀ ଦାମ କରସନ୍। ଆଉ ଯଦି ଆମେ ସମ୍ବଲପୁରିଆ ବୋଲି ଯଦି ଜାନିପାରିଲେ ତ ଆଉ ଟିକେ ଦାମ କରିଦେଇଥିସନ୍। ଦେଖୁନ୍, ଏବେକା ଗୋଟେ ମଣ୍ଡପ ଦେଖେଇଦେଲି, ଫେର୍ ଗୋଟେ ମଣ୍ଡପ ଦେଖୁନ୍। ତ ଇନୁ ବହୁତ ପାଖେ ପାଖେ ପୂଜା କରୁଥିଲେ, ତ ଏଣ୍ଟରଟେନମେଣ୍ଟ ବି ଲାଗି ଯାଉଥିଲା, ଯିବାର୍ ଲାଗି କିଛି କଷ୍ଟ ବି ନା ଲାଗଲା ପୂଜା ମାନେ ଦେଖି ଦେଖି। ଆଉ ଜଗନ୍ନାଥର ନାଁ ଧରି ଧରି ଟୋଟାଲି କଷ୍ଟ ନା ଲାଗଲା। ତାପରେ ମନ୍ଦିର ଦର୍ଶନ କରମୁ, ଆଉ ମନ୍ଦିର ଦର୍ଶନ କରି କରି ସାରିଲା ପରେ ଫେର୍ ଆମେ ଯିମୁ ଗୋଲ୍ଡେନ୍ ବିଚ୍ ନିକି। ତ ଯେକେ ଦେଖୁନ୍ ଆଗେ ଆଗେ ଯାଉଛନ୍ ଆଉ ମୁଇଁ ପଛେ ପଛେ ଭିଡ଼ିଓ ବନାତିଲ୍। ତ ଏଇଟା ଆମେ ମନ୍ଦିର ସାମ୍ନାକେ ପହଞ୍ଚି ଗଲୁନ। ଆଉ ଇନୁ ତ ମନ୍ଦିର ଭିତରେ ତ ଫୋନ୍ କ୍ୟାମେରା ଏଲାଉ ନେଇ ସେ, ତ ସେଥିର୍ଲାଗି ବୋଲି ସେନୁ ଗୋଟେ ଲଗେଜ୍ କାଉଣ୍ଟର ଅଛି, ଯେନୁ କି ଗୋଟେ ବେଗ୍ ଦେସନ୍। ଆଉ ସେ ବେଗ୍ରେ ନିଜର ଚପଲ, ମୋବାଇଲ ଯାହା କିଛି ବି ଅଛି ସବୁ ଭରବେ ଆଉ ସେନୁ ଡିପୋଜିଟ୍ କରବେ। ସେମାନେ ଗୋଟେ ଟିକେଟ୍ ଦେବେ ଆଉ ସେ ଟିକେଟ୍ ନେଇକି ମନ୍ଦିର ଦର୍ଶନ କରି ଯିବାର୍ ଲାଗି ବାହାରବେ। ଆଉ ଯଦି ମନ୍ଦିର ଦର୍ଶନ କରି କରି ଆସିଲା ପରେ ତାପରେ ଫେର୍ ସେ ଟିକେଟ୍ ଦେଖାଲେ ସେ ବେଗ୍ରୁ ନିଜର ସାମାନ ଦେବେ। ତ ଏଇଟା ଆମେ ମନ୍ଦିର ଦର୍ଶନ କରି କରି ପଲେଇ ଆଇଲୁନ। ତ ଆସିଲା ବେଲେ ଟିକେ ବହୁତ ସନ୍ଧ୍ୟା ହେଇଯାଇଥିଲା। ଆଉ ଇନୁ ବହୁତ ଭିଡ଼, ପୁରା ସନ୍ଧ୍ୟା ଟାଇମ୍ରେ ବହୁତ ଭିଡ଼। ସନ୍ଧ୍ୟା ଟାଇମ୍ରେ ବେଲେ କାଣା, ସବୁବେଲେ ଭିଡ଼। ପୁରୀ ମନ୍ଦିର ଏନ୍ତା ଗୋଟେ ମନ୍ଦିର ଅଛି ଯେନ୍ତାକି ସବୁବେଲେ ଭକ୍ତଙ୍କର ଭିଡ଼ ଲାଗି ରହିଥିସି। ଆଉ ଭିତରକେ ଯଦି ମୋବାଇଲ ଏଲାଉ କରୁଥିତେ ବେଲେ ଟିକେ ବେଶୀ ବଢ଼ିଆ ହେତା, କାଁ କରି ବୋଲିକି ସବୁ ଜିନିଷ୍ ଦେଖେଇ ବି ପାରତୁ ଆମ ଭିଡ଼ିଓ ମାଧ୍ୟମରେ। ଯେନ୍ମାନେ ପୁରୀ ଆସୁଛନ୍ ତ କିଛି କଥା ନାଇଁ, ଦର୍ଶନ କରୁଛନ୍। ଜଣେ ଜଣେ ଏନ୍ତା ବି ଲୋକ୍ ଅଛନ୍ କି ଯେନ୍ମାନେ କି ନିଜର ଜୀବନ ଭିତରେ ପୁରୀ ଥରେ ବି ଯାଇ ନାଇଁ ପାରବାର୍। ଆଉ ସେମାନେ ଘରେ ଥାଇକରି ବି ତ ଭିଡ଼ିଓ ଦେଖିପାରତେ ପୁରୀ ମନ୍ଦିର ଭିତର ସବୁ କିଛି। ବାକି ଇନୁ କ୍ୟାମେରା ଏଲାଉ ନାଇଁ ସେ, ଯଦି ହେଲା ବହୁତ ଭଲ୍ ଲାଗତା। ଏଇଟା ଗୋଟେ ଦୁର୍ଭାଗ୍ୟର କଥା ଏ। ତ ଆମେ ଏଇଟା ମନ୍ଦିର ପଲେଇ ଆସିଲୁ ଆଉ ଏବେ ଯିମୁ ଆମେ ସି ବିଚ୍କେ ଯାଉଛୁ ଏଇଟା। ତ ସି ବିଚ୍କେ ବି 2 କିଲୋମିଟର ପଡ଼ିଯିବା, ତ ଏନ୍କି ଆମେ ଇହାଦେ ଚାଲି ଚାଲି ଯିମୁ।
ସାଇଡ୍ ହେଇଯାଅ, ସାଇଡ୍ ହେଇକି ଫଟୋ ଉଠାଅ। ସାଇଡ୍ ହେଇକି ଫଟୋ ଉଠାଅ।
ହଁ, ନହେଲେ ସେ କେନ ମଝାକେ ଯାଉଛୁ। ବହୁତ ଭିଡ଼ ଏବେକା ସନ୍ଧ୍ୟା ଟାଇମ୍ରେ ବହୁତ ଭିଡ଼ ହଉଛନ୍। ମନ୍ଦିର ଭିତରେ ତ ବହୁତ ଭିଡ଼, ଭଗବାନଙ୍କୁ ଦର୍ଶନ କରବାଟା ପୁରା ବହୁତ ମୁସ୍କିଲ ହେଇଯାଉଛି, ବହୁତ ଭିଡ଼ ହେଇଯାଉଛନ୍ ପୁରା।
ତ ଯେତେବେଲେ ବି ପୁରୀ ମନ୍ଦିରକେ ଯିବେ ତ ଆଗରୁ ଟିକେ ବାହାରିଥିବେ, ଅଧିକା ଟିକେ ଟାଇମ୍ ଧରିକରି ଯାଇଥିବେ। କାଁ କରି ବୋଇଲେ କି ପୁରୀ ମନ୍ଦିର ଦର୍ଶନ କରବାର୍ ଲାଗି ଯେତ୍କି ଟାଇମ୍ ନା ଲାଗେ କିନି, ସେ ଜୋତା ଡିପୋଜିଟ୍ କରବାର୍ ଲାଗି, ଜୋତା ମୋବାଇଲ, ସେନୁ ବେଶୀ ଟାଇମ୍ ବର୍ବାଦ ହେଇଯାଏସି। ମାନେ ଧାଡ଼ି ବାନ୍ଧିଥିବେ ଗୋଟେ ପରେ ଗୋଟେ ଆଉ ବହୁତ ଲମ୍ବା ଧାଡ଼ି, ତ ସେନୁ ଟିକେ ପୁରା ଅଧା ଘଣ୍ଟା ପାଖାପାଖି ଟାଇମ୍ ଲାଗିଯାଏସି। ଆଉ ଏଇଟା ଦେଖୁନ୍ ମନ୍ଦିରକେ, ଏଇଟା ମନ୍ଦିରର ସାମ୍ନାରେ ଆମେ ଅଛୁ। ତ ମନ୍ଦିର ସାମ୍ନାରେ ତ ଏନ୍ତା ବାଢ଼ା ଦେଇ ଦେଇଛନ୍, ଯେନ୍ଥିର୍ଲାଗି କି ନହେଲେ ଆଗରୁ ଯେତେବେଲେ ଏଇଟା ନାଇଁ ହେଇଥାଇ, ସେ ଗରୁଡ଼ ଅରୁଣ ସ୍ତମ୍ଭ ଯେନ୍ ଅଛି ତାର୍ ପାଖାପାଖି ତକ୍ ଯାଇ ଦେଇଥିଲେ। ତ ସେତେ ଦୂର ଭିଡ଼ିଓ ବନାଲେ ଟିକେ ସୁବିଧା ହଉଥିଲା। ଏଇଟା ଟିକେ ବେଶୀ ଦୂର ଏଇଟା ମାନେ ଦେଇ ଦେଇଛନ୍, ତ ସେଥିର୍ଲାଗି ବୋଲି ଟିକେ ଦୂରୁ ମୁଇଁ ଫିର୍ ବି ମନ୍ଦିରକେ ଦେଖେଇ ଦଉଛେଁ। ମୋର୍ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କର ଯାହା ବି କିଛି ମନ୍ନତ ଅଛି ଭଗବାନଙ୍କୁ କହିପାରବେ।
ଆଉ ଆମେ ଯେତେବେଲେ ମନ୍ଦିର ଭିତରକେ ଗଲୁ କି ମାନେ ମନ୍ଦିରର ସେ ପତାକା ନେଇକି ବାନା ଯେନ୍ କହେସନ୍, ସେଟା ଡେଲି ଚେଞ୍ଜ କରସନ୍ ପୁରୀ ମନ୍ଦିରରେ। ତ ସେଟା ଚେଞ୍ଜ କରବାର୍ ଲାଗି ଚଢ଼ୁଥିଲେ। ତ ମୁଇଁ ଯଦି ବାହାରେ ଥିତି ବେଲେ କିନି ଆରାମସେ ଭିଡ଼ିଓ ବନେଇ ପାରିଥିତି, ଜୁମ୍ କରି କରି ବି ଦିଶିଥିତା। ବାକି ଆମେ ମନ୍ଦିର ଭିତରକେ ଯାଇ ସାରିଥିଲୁ ଆଉ ସେ ବାହାରିଲେ, ତ ମୁଇଁ ଫିର୍ କେନ୍ତି ମନ୍ଦିରରୁ ଫିର୍ ରିଟର୍ନ କରମି? ତ ସେଥିର୍ଲାଗି ବୋଲି ନାଇଁ କଲି, ନାହେଲେ ଆଜି ଆମେ ପୁରା ବହୁତ ବଢ଼ିଆ ଟାଇମ୍ରେ ଯାଇଥିଲୁ। ଆଉ ଦୁଇ ଜଣ ଚଢ଼ସନ୍ ସବୁ କିଛି ଧରିକି, ପୁରା ବହୁତଟେ ଏନ୍ତା ବାନା, ମାନେ ପତାକା ଯେନ୍ଟାକି କହେସନ୍। ଆଉ ତାପରେ ସେନୁ ବାନ୍ଧସନ୍ ଆଉ ସେ ବାନ୍ଧଲାଟାକେ ଫେର୍ ଆନସନ୍ ତଲକେ, ଆଉ ସେନୁ ଫେର୍ ସେଟା ବିକ୍ରି ହେସି, ଗୋଟେ ପତାକାକେ 100 ଟଙ୍କା। ତ ମୁଇଁ ଯିବାର୍ ଲାଗି, ଘିନବାର୍ ଲାଗି ଯାଉଥିଲି, ବାକି ଏତ୍କି ଭିଡ଼ ଯେ କିନି ସେତେବେଲେ ବି ସେଟା ବିକବାର୍ ଲାଗି ହେସନ୍, ପୁରା ବହୁତ ଭିଡ଼, ସମସ୍ତଙ୍କର ଆନବାର୍ ଇଚ୍ଛା ଥିସି। ତ ସେଥିର୍ଲାଗି ବୋଲି ମୁଇଁ ନାଇଁ ଆନି ପାରଲି, ଆଉ ନାହେଲେ ଆନବାର୍ ବହୁତ ଇଚ୍ଛା ଥିଲା। ତ ସେଥିର୍ଲାଗି ବୋଲି ଦୁଃଖ ଲାଗ୍ଲା। ଆଉ ଭଗବାନଙ୍କୁ ଦର୍ଶନ କରବାରଟା ବି କିନି ସନ୍ଧ୍ୟା ଟାଇମ୍ରେ ବହୁତ ମୁସ୍କିଲ୍। କାଁ କରି ବୋଇଲେ କି ସମସ୍ତେ ସନ୍ଧ୍ୟା ଟାଇମ୍ରେ, ମାନେ ପୁରୀର ଲୋକ୍ ବି ଯେତେ, ମାନେ ବାହାରୁ ଯେତେ ଭକ୍ତ ଯାଇଥିସନ୍, ସେମାନଙ୍କର ସମଗ୍ର ଭିଡ଼ ଲାଗି ଭଗବାନଙ୍କୁ ଦର୍ଶନ କରବାଟା ବି ବହୁତ ମୁସ୍କିଲ୍। ହେନ୍ତେ ବି ମୁଇଁ ବୁଠି ଅଛେଁ, ତ ମତେ ତ ପୁରା ଜାକି ଦେବାର୍ ବେଲେ ପୁରା ତରସର୍। ସାରା ଦୁନିଆରେ ପୁରୀ ଜଗନ୍ନାଥ ମନ୍ଦିର ଏନ୍ତା ଗୋଟେ ମନ୍ଦିର ଆଏ, ଯେନୁ କି ଖାଲି ହିନ୍ଦୁମାନେ ମନ୍ଦିର ଭିତରକେ ଯାଇପାରସନ୍। ଆଉ ମନ୍ଦିର ଭିତରକେ ଗଲା ପରେ ସେନୁ ଯେନ୍ ସେବାୟତ ମାନେ ଥିସନ୍, ସେମାନେ ନିଜର ଜାତି ଗୋତ୍ର ପଚରାବେ ପୂଜା କଲା ଟାଇମ୍ରେ। ଆଉ ଯଦି କହି ନା ପାରିଲେ ବେଲେ ଜାନବେ କି ସେ ହିନ୍ଦୁ ନୁହେଁ ସେ ବୋଲି, ଆଉ ସେ ତାକେ ମନ୍ଦିରନୁ ବାହାର କରିଦେସନ୍। ଯେନ୍ତାକି ଇନ୍ଦିରା ଗାନ୍ଧୀ ଥରେ ଯାଇଥିଲେ ପୁରୀ ମନ୍ଦିର ବୁଲବାର୍ ଲାଗି, ଆଉ ସେନୁ ସେ ତାକୁ ମନ୍ଦିର ଭିତରକେ ଯାଇ ନାଇଁ ଦେଇଥାଇ। ତ ସେନୁ ସେ ତାଙ୍କର୍ ସାଙ୍ଗେ ବହୁତ ଆର୍ଗୁମେଣ୍ଟ କରିଥିଲେ। ତ ଇନ୍ଦିରା ଗାନ୍ଧୀ ଜଣେ ଫାର୍ସି ଥିଲେ, ଫିରୋଜ ଶାହକେ ମ୍ୟାରେଜ୍ କରିଥିଲେ। ତ ସେ କହିଥିଲେ ବି ମୁଇଁ ଗାନ୍ଧୀ ପରିବାରର ଏ ବୋଲି, ବାକି ସେନୁ ସେ ଫିରୋଜ ଶାହକେ ମ୍ୟାରେଜ୍ କରିଥିଲେ, ସେଥିର୍ଲାଗି ଯାଇନାହାନ୍ତି। ତ ସେ କହିଲେ କି ଗାନ୍ଧୀ ତ ଫିରୋଜ ଶାହକେ ବେଟା ହିସାବରେ ରଖିଛନ୍, ତ ସେ ତାଙ୍କର ପୁଅ ହେଲେ, ତ ମୁଇଁ ବି ତାଙ୍କର ଝି ହେଲି, ହେନ୍ତା କହିଥିଲେ। ଫିର୍ ବି ସେ ତାକୁ ମନ୍ଦିର ଭିତରକେ ଯିବାରଟା ବନ୍ଦ କରିଦେଇଥିଲେ। ତ ପୁରୀ ମନ୍ଦିର ଏନ୍ତା ଗୋଟେ ମନ୍ଦିର ଯେନୁ ଖାଲି ହିନ୍ଦୁମାନେ ଯାଇପାରବେ। ତ ସେଥିର୍ଲାଗି ଭଗବାନ ମନ୍ଦିର ଭିତରକେ ଖାଲି ହିନ୍ଦୁମାନଙ୍କୁ ଦର୍ଶନ ଦେସନ୍। ହେଲେ ଯେତେବେଲେ ରଥଯାତ୍ରା ହେସି, ସାରା ସବୁ ଜାତିର ଲୋକକୁ ଦର୍ଶନ କରବାର୍ ଲାଗି ସେ ନିଜେ ବାହାରକେ ବାହାରସନ୍। ଆଉ ଭିଡ଼ିଓରେ ଦେଖିବେ, ପଛଆଡ଼ୁ ଜଣେ ଆସିକରି ହାଏ କଲେ, ମୁଇଁ ବି ଇମାଜିନ୍ ନାଇଁ କରିଥି କି ସେ ହାଏ କରସନ୍ ବୋଲି। ଯେତେବେଲେ ମୁଇଁ ଏଡ଼ିଟ୍ କରିଥିଲି, ସେତେବେଲେ ଜାଣିଲି କି ସେ ମୋର୍ ଭିଡ଼ିଓରେ ହାଏ କରିଛନ୍ ବୋଲି। ତ ଏଇଟା ଆମେ ଯାଉଛୁ ଗୋଲ୍ଡେନ୍ ବିଚ୍କେ ଚାଲି ଚାଲି। ଆଉ ଏଇ ରାସ୍ତାରେ ଯିବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। କାଁ କରି କହେମି କେଁ, ରାସ୍ତାରେ ଦୁହି ସାଇଡ଼୍ ପୁରା ଏତ୍କି ମିଠା ଦୋକାନ, ଏତ୍କି ମିଠା ଦୋକାନ ଯେ ପୁରା ପୁରୀ ମନ୍ଦିରରୁ ଷ୍ଟାର୍ଟିଂ ଧରିକରି ସି ବିଚ୍ ତକ୍। ତ ସେଥି ସେଣ୍ଟରେ ଆପଣମାନେ ପଲେଇ ଯିବେ, ବହୁତ ବଢ଼ିଆ ଲାଗ୍ସି। ଆଉ ପୁରା ଖେତି ଖେତି ବାଗି ଲାଗ୍ସି। ଏନ୍ତା ହିସାବେ ବାହାରେ ରଖିଥିବେ ଯେ କିନି ସେ ତାର୍ କହର୍ ଥି ନା ଖେଲା ଲୋକ୍ ବି ମିଠା ଖାଇ ପକାବା। ତ ଏଇଟା ଆମେ ମନ୍ଦିର ପଛ ଆଡ଼ୁ କରି କରି ଯାଉଛୁ ସି ବିଚ୍କେ। ତ ଏଇଟା ଦେଖୁନ୍, ସବୁଆଡ଼େ ଗଛ ଗୁଛା ଲଗେଇ କରି ଆଧେ ପୁରା ଗାର୍ଡେନ୍ ଗାର୍ଡେନ୍ ବାଗିର୍ କରିଦେଲେନ, ନହେଲେ ଆଗରୁ ପୁରା ମେଲା ଥିଲା। ଆଉ ରାତି ବି ଏବେକା ଆମେ ଗଲା ବେଲେ କାମ କରୁଥିଲେ ତେଲ୍, ମାନେ କିଛି କାଣା ଖୋଲା ଖୋଲି କରୁଥିଲେ, କୁଡ଼ା କୁଡ଼ି, ମାନେ କାଣା କାଣା ଫେର୍ କିଛି କରବାର୍ ଲାଗି। ଆଉ ଏବେକା ବହୁତ ବଢ଼ିଆ ଲାଗୁଛେ, ଗଛ ଖୁଣ୍ଟ ବି ହେଇଗଲାନ ଯେ। ତ ଏଇଟା ଦେଖୁନ୍, ଆମେ ଅଧା ଦୂର ପ୍ରାୟ ପଲେଇ ଆଇଲୁନ, 1 କିଲୋମିଟର, ଆଉ 1 କିଲୋମିଟର ଅଛେ। ତ ପୁରୀ ମନ୍ଦିରନୁ ସି ବିଚ୍କେ 2 କିଲୋମିଟର ହେଇଯିବା। ବାକି ଏନେ ପ୍ରାୟ ଅଟୋରେ, ଟୋଟୋ ଯେନ୍ କହେସନ୍, ସେ ଟୋଟୋରେ ବି ଯାଏସନ୍। ବାକି ଆମେ ରୋଡ଼କେ ଚାଲି ଚାଲି, ଆମେ ଯେତେ ଥର ବି ଗଲୁ ନା, ତିନି ଥର, ସବୁଥର ମନ୍ଦିରନୁ ଦର୍ଶନ କରି ସାରିଲା ପରେ ଗୋଲ୍ଡେନ୍ ବିଚ୍କେ ଆମେ ଚାଲି ଚାଲି ଯାଏସୁଁ। ଆଉ ଏନୁ ବି ଦେଖୁନ୍, ଗଣେଶ ପୂଜା କରୁଛନ୍। ବାକି ଏନୁ ଏତେ ଜୋରସେ ସଜେଇଥିଲେ ଯେ ଲାଇଟିଂର ଲାଗି ପୁରା ଗୋଲ୍ଡେନ୍ ଗୋଲ୍ଡେନ୍ ଲାଇଟ୍ରେ ସଜେଇଥିଲେ, ମାନେ ଗୋଲ୍ଡେନ୍ର ସବୁ କିଛି କରିଥିଲେ ଯେ କିନି କ୍ୟାମେରାରେ ବେଶୀ ଭଲ୍ ନାଇଁ ହେବାର୍, ନହେଲେ ଦେଖବାରୁ ବହୁତ ବଢ଼ିଆ ସଜେଇଥିଲେ, ବହୁତ ବଢ଼ିଆ ଲାଗୁଥିଲା ବି। ତ ଆମେ ନୂଆଖାଇର ବାସି ଦିନ ଯାଇଥିଲୁ, ତ ସେଥିର୍ଲାଗି ବୋଲି ଗଣେଶ ପୂଜା ବି ଏଇଟା ସମସ୍ତେ କରୁଛନ୍, ଗଣେଶ ଉହୁଲେଇଥି। ତ ଚାଲୁନ୍ ଫେର୍ ଯିମା ଆଗ୍କେ ଆଗ୍କେ। ଆଉ କିଛି ଯଦି ଇଚ୍ଛା ଲାଗ୍ବା ବେଲେ ଆପଣମାନେ ବାଟେ ଗଲା ବେଲେ ଖାଇ ବି ପାରବେ, ବହୁତ୍ ମିଠା ଦୋକାନ ପଡ଼୍ସି। ତ ଯେକେ ଏଇଟା ଖେମା କହିଲେ, ତ ମୁଇଁ ଏଇଟା ଖାଇଲି ରସାବଲି ଆଉ ସେ ଖାଇଲେ ପୋଡ଼ପିଠା। ତ ସେ ତାଙ୍କର ବହୁତ ଇଚ୍ଛା ଥିଲା କି ଖାଇବାର୍ ରାବଡ଼ି, ବାକି ରାବଡ଼ି ନାଇଁ ଖାଇଲେ ଆଉ ପୋଡ଼ପିଠା ଖାଇଲେ, ଆଉ ମୁଇଁ ଖାଇଲି ରସାବଲି। ବହୁତ ଟେଷ୍ଟି ଥିଲା। ବାକି ଇନୁ ଟିକେ ଦାମ୍ ଆମର୍ ବରଗଡ଼ ସାଇଡ଼୍ର ଥୁରୁ ଟିକେ ବେଶୀ ଦାମ୍ ନେସନ୍। ବାକି ଦାମ୍ ନେଲେ ବି ବରଗଡ଼ ଆଡ଼େ ଥୁରୁ ବି କିନି ପୁରୀର ମିଠା ବେଶୀ ବଢ଼ିଆ ଲାଗ୍ସି। ତ ଦେଖିପାରୁଥିବେ କେନ୍ତା ଭଲ୍, କେନ୍ତା ବାଟେ ବାଟେ ରଖିଥିସନ୍ ଯେ ଗଲାବେଲେ ଯଦି ଏନ୍ତା ବାଟେ ରଖିଥିବେ ବେଲେ କେନ୍ତା ଖାଇବାର୍କେ ମନ୍ ନାଇଁ ଲାଗ୍ବା ହେଲେ କହୁନ୍। ତ ଇନୁ 20, 50 ଗ୍ରାମ କି 60 ଗ୍ରାମ କି 100 ଗ୍ରାମ କି କେତେ ନା 30 କି 40 ଟଙ୍କା ବୋଧେ, ମୁଇଁ ଟିକେ କନଫର୍ମ ନେଇ ସେ ନାଇଁ ଜାନିପାରି। ତ ଏଇଟା ଯେକେ ମତେ ଟିକେ ବାଗିର୍ ଦେଲେ, ମୁଇଁ ଭିଡ଼ିଓ ବନଉଥିଲି। ତ ତାପରେ ସେ କହୁଛନ୍ କି ଚାମଚରେ ଖାଇଲେ ମଜା ନାଇଁ ଲାଗ୍ବାର୍ ବୋଲି ଆଉ ହାତେ ଖାଉଛନ୍।
ତ ଚାଲୁନ୍ ଫିର୍ ଯିମା ଏବେ ଆଗ୍କେ ଆଗ୍କେ ଆଉ ଦେଖ୍ମା ବାଟେ ଘାଟେ ଆଉ କାଣା କାଣା ପଡ଼୍ସି ଯେ। ତାପରେ ଟିକେ ଆସିଲା ପରେ ପୁରା ଭିଡ଼ିଓ ତ ମୁଇଁ ରେକର୍ଡ଼ କରିଥିଲି, ବାକି ହେନ୍ତା ଯଦି ଇନୁ ଯଦି ଦେଖେଇଦେମି ବେଲେ ବହୁତ ଲମ୍ବା ହେଇଯିବା, ତ ହେଥିର୍ଲାଗି ଟିକେ ଟିକେ ଦେଖେଇ ଦଉଛେ। ତାପରେ ଫେର୍ ହେନ୍ତା 600-700 ମିଟର ଚାଲି ଚାଲି ହେଲା ପରେ ଗୋଟେ ଚାହା ଦୁକାନ ଥିଲା ଆଉ ଏଇ ଚାହା ଦୁକାନରେ ବହୁତ ଭିଡ଼ ଥିସନ୍। ଏଇଟା ପୁରା ଛକ୍ ଛକ୍ରେ ଅଛେ। ତାପରେ ଇନୁ ପାଖ୍କେ ହେଇଗଲାନ ଗୋଲ୍ଡେନ୍ ବିଚ୍ର ଛକ୍ ଛକ୍ରେ। ତ ତାପରେ ଇନୁ ଆମେ ଚାହା ଟିକେ ପିଇଲୁ ଓ ଆସିଗଲା ଏବେ ଗୋଲ୍ଡେନ୍ ବିଚ୍। ଆଉ ଏଥିର୍ ସାମ୍ନାରେ ଦେଖୁନ୍ କେତେ ଠେଲା ମାନେ ଯେ, ବହୁତ ଠେଲା ମାନେ ଲାଗିଥିସି ଖାଇବାର୍ ଲାଗି। ଆଉ ଏବେକା ଇନୁ ତ ଯେତେ ଭିଡ଼ ହେସନ୍ ଯେ କହୁନାନ, ପୁରା ବହୁତ ଭିଡ଼ ହେସନ୍ ଆଉ ବହୁତ ବଢ଼ିଆ ଲାଗ୍ସି। ଟାଇମ୍ ଜନା ହିଁ ନା ପଡ଼େ, ସେ ସେ ଦୁକାନ୍କେ ସେ ସେ ଦୁକାନ୍କେ ବୁଲୁଥିବେ ହେଲେ ଜନା ହିଁ ନା ପଡ଼େ। ଆଉ ଇନୁ ଗୋଟେ ଜିନିଷ୍, ବାର୍ଗେନିଂ କରବାଟା ଏକ ନମ୍ବର। କାଁ କରି ବେଲେ କି ଇନୁ ବହୁତ ଦାମ୍ କରସନ୍। କେନ୍ସି ବି ଦୁକାନ୍କେ ଯିବେ ଆଉ ଯଦି କିଛି ସାମାନ ଘିନବାର୍ ଅଛେ, ଯେତ୍କି କହେବା ହେତ୍କି ଦେବେନି। ଯଦି 100 ଟଙ୍କା ବୋଲବା ବେଲେ ଇଆଡ଼େ 50 ଟଙ୍କା ମାଗିଥିବେ। କାଁ କରି ବେଲେ କିନି ଇନୁ ବହୁତ ବାର୍ଗେନିଂ କରାହେସି, ତାପରେ ଯାଇକି ଦେସନ୍। ଯଦି ନେଇ ବଲବା ବେଲେ ଠିକ୍ ଅଛି, ଆମେ ଆଗ୍କେ ଯାଉଛୁଁ, ଆଗର ଦୁକାନେ ଘିନମୁ ବଲବେ ବେଲେ କିନି ତାପରେ ସେ କହେବା କି ନାଇଁ ନାଇଁ ନାଇଁ, ଆଉ 10 ଟଙ୍କା କି ଆଉ 20 ଟଙ୍କା ଦିଅ, ନେଇଯାଅ। ତ ହେନ୍ତା କହେସନ୍। ହେଲେ ଆମେ ଯେତେବେଲେ ଜେକି ଆଉ ମୁଇଁ ଟିକେ ସମ୍ବଲପୁରୀରେ କଥା ହେମୁ, ଆମେ ଦୁହେଁ କଥା ହେଲେ ତ ସମ୍ବଲପୁରୀରେ କଥା ହେମୁ ନା। ତ ସମ୍ବଲପୁରୀରେ କଥା ହେଲେ ସେ ଲୋକମାନେ କହନ୍ କି ନାଇଁ, ଆପଣ ଓଡ଼ିଆ ଲୋକ ବୋଲି ମୁଁ ଆପଣଙ୍କୁ କମ୍ ଦାମରେ ଦେଇ ଦଉଛି। ହେନ୍ତା ଥୋଡ଼ି ନା ହେସି, ଓଡ଼ିଆ ବୋଲି ପରେ କମ୍ ଦାମ ଦେଇଦେବେ। ଓଡ଼ିଆ ବୋଲି ତ ଅଲଗା ଅତକା ବେଶୀ ପଇସା କରିଦେବେ 10-20 ଟଙ୍କା। ତ ହେନ୍ତା କହେସନ୍। ତ ଇନୁ ବାର୍ଗେନିଂ କରବାଟା ସିଓର କରବେ। ଆଉ ଇନୁ ଦେଖୁନ୍, ଏଇଟା ଯେନ୍ ସାମାନ ବି ଘିନଲେ ସବୁ 10 ଟଙ୍କା। ବାକି ଇନୁ ଶଙ୍ଖା ଚୁଡ଼ି, ଶଙ୍ଖ, ତାପରେ ବେଗ୍, ହେନ୍ତା ସବୁ ଜିନିଷ୍ ବଢ଼ିଆ ମିଲ୍ସି। ମତେ ପର୍ସଟେ ଆନବାର୍ ଥିଲା, ବାକି ମୁଇଁ ସୋର୍ ନାଇଁ କଲି। ସୋର୍ କରିପାରିଲି, ପଛେ ଘିନ୍ମି କହିଲି, ଆଉ ପଛେ ଘିନ୍ଲା ବେଲେ ଟାଇମ୍ ନାଇଁ ଥାଇ ଆମର୍ ପାଖେ। ତ ସେଥିର୍ଲାଗି ବୋଲି ଫେର୍ ଘିନି ନାଇଁ ପାର୍ଲି। ନାହେଲେ ବହୁତ ଇଚ୍ଛା ଥିଲା, ମାନେ ଜଗନ୍ନାଥ ଏନ୍ତା ଥିବା ଆଉ ପର୍ସଟେ ଘିନ୍ବାର୍। ଆଉ ଇନୁ ଦେଖୁନ୍, କାଲିଆର ମୂର୍ତ୍ତି ମାନେ କେତେ ବଢ଼ିଆ ବଢ଼ିଆଟା ଅଛି ଯେ ପୁରା ଖୁସ୍ ଲାଗିଗଲା ମୁଇଁ ଦୁକାନକେ ଦେଖିକିରି, ବହୁତ ବଢ଼ିଆ। ତ ଏଇଟା ଲିମ୍ କାଠର ଆଉ ଆମ୍ କାଠର ଇନୁ ଦୁଇଟା ମିଲ୍ସି। ଲିମ୍ କାଠର ଯେନ୍ଟା ମୂର୍ତ୍ତି ମିଲ୍ସି, ମାନେ ଭଗବାନଙ୍କର, ସେଟା ଟିକେ ବେଶୀ ଦାମ୍, ଆଉ ଆମ୍ କାଠର ଯେନ୍ଟା ମାନେ ଭଗବାନଙ୍କର ମୂର୍ତ୍ତି, ସେଟା ଟିକେ କମ୍ ଦାମ୍। ଆଉ ଇନୁ ଶଙ୍ଖ ମାନେ ବି ବହୁତ ବଢ଼ିଆ ମିଲ୍ସି, ପୁରା 50-60 ନୁ ଧରିକରି 600-700 ଟଙ୍କା ତକ୍, ଯେନ୍ଟା ନିଜର ଇଚ୍ଛା ଘିନି ପାରବେ, ଛୋଟରୁ ବଡ଼ ତକ୍। ଆଉ ଭଲ୍ ଲାଗ୍ସି, ମୀନା ବଜାର ଟାଇପ୍ର ବହୁତ ସାମାନ ଥିସି ଇନୁ, ସବୁ କିଛି ସାମାନ ଆରାମସେ ପାଇଯିବେ, ଯେନ୍ଟା ବି ଯାହା ଦରକାର। ଆଉ ଟିକେ ମୁଲାମୁଲି କରି କରି ଯାହାକେ ଯେନ୍ ଜିନିଷ୍ ପସନ୍ଦ ଲାଗୁଛେ ଆନି ହେବାର୍ କଥା। ଆଉ ମତେ ସେ ଦୁଇ ମୁଖୀ ଶଙ୍ଖଟେ ଆନବାର୍ ଥିଲା, ତ ସେଟା ମୁଇଁ ସୋର୍ ବି କରୁଥିଲି। ସେ ଜାଗାକେ ଯାଇକରି ଶଙ୍ଖ ଦୁକାନକେ ବି ଗଲି, ହେଲେ ଫିର୍ ବି ଆନି ନାଇଁ ପାରଲି। ହେନ୍ତା କେତେଟା ଜିନିଷ୍ ଅଛେ ଯେନ୍ଟାକି ମୁଇଁ ଘରୁ ଭାବିକି ଯାଇଥିଲି, ଦୁଇ ମୁଖୀ ଶଙ୍ଖ ଆନ୍ମି, ତାପରେ ଚାନ୍ଦୁଆଟେ ଆନ୍ମି, ତାପରେ ଭଗବାନଙ୍କର ଫଟୋ ଥିବା ବେଗ୍ ଗୁଟେ ଆନ୍ମି। ହେଲେ ସବୁ କିଛି ସୋର୍ କରୁଥିଲି, ସେ ଦୁକାନକେ ବି ଗଲି, ହେଲେ ସବୁ କିଛି ଇଆଡ଼େ ସିଆଡ଼େ ହେଇଗଲା। ଆଉ ଏଇଟା ଦେଖୁନ୍ ନେକଲେସ୍ ମାନେ, ଏଇଟା ଯେନ୍ ନେକଲେସ୍ ବି ଆନବେ ସବୁ 100 ଟଙ୍କା। ଯଦି ସେ ତାର୍ ସାଙ୍ଗେ ଟିକେ ପଟାରାଟା କରିଥିଲେ 80 ଟଙ୍କାକେ ବି ଦେଇଥିତା। ଆଉ ତାପରେ ଏଇଟା ମୁଇଁ ଚୁଡ଼ି ଘିନୁଛେଁ। ତ ଶଙ୍ଖା ଚୁଡ଼ି ଘିନୁଥିଲି ମୁଇଁ ଅରିଜିନାଲଟା, ଡୁପ୍ଲିକେଟଟା ତ 20 ଟଙ୍କା, 30 ଟଙ୍କା କି ହେନ୍ତେ ସବୁନୁ ମିଲି ଯାଉଛେ ଇଆଡ଼େ ବି, ବାକି ମତେ ଅରିଜିନାଲଟା ନେବାର୍ ଥିଲା। ତ ଏଇଟା ମୁଇଁ ଅରିଜିନାଲଟା ଦେଖୁଥିଲି।
ଲାଇଟ୍ ମାର ଲାଲ ହେସି କେଟା?
ତ ଅରିଜିନାଲ୍ ଶଙ୍ଖା ଚୁଡ଼ି କେନ୍ତା କରି ଜାନବେ କହେମି କେଁ? ସେନୁ ଯେନ୍ ଲାଇଟ୍ ଜଲୁଥିସି, ଲାଇଟ୍କେ ଟିକେ ସେ ଚୁଡ଼ିକେ ଠଟେଇ ଦେବେ, ତ ଜାନବେ କି ସେ ଚୁଡ଼ିଟା ଲାଲ୍ ହେଇଯିବା। ମାନେ ଆମର୍ ଯେନ୍ଟା ଶଙ୍ଖ ମାନେ ଆମେ ପୂଜା କରସୁଁ, ସେଟା କେନ୍ତା ଟିକେ ଟିକେ ଲାଲ୍ ହେଇଥିସି। ତ ଏଇଟା ସେ ମତେ ଦେଖଉଥିଲେ କି ଇ ଶଙ୍ଖ ଆଉ ଏଇ ଚୁଡ଼ି ଗୁଟେ ଏ। ତ ଜାନବେ କି ସେଟା ଅରିଜିନାଲ୍ ଏ ବୋଲି। ଲାଇଟ୍ରେ ଟିକେ ତତେଇ ଦେଖିବେ ତ ସେଟା କିନି ଲାଲ୍ ବାଗିର୍ ଦିସ୍ବା। ତ ମୁଇଁ ଏଇଟା ଜେକେକେ ପଚରୁଥିଲି ଗୁଟେ ନେମି କେଁ ବୋଲି, ତ ତାପରେ ସେ ନାଇଁ, ଦୁଇ ତିନିଟା ଧରିଥା କହିଲେ। ତ ସେ ଅରିଜିନାଲ୍ ଶଙ୍ଖର ଦାମ୍ କିନି 300 ଟଙ୍କା। ତ ସେଟା ପଟେଇ ପୁଟା କରି ମୁଇଁ 200 ଟଙ୍କାକେ ଆନଲି। ଆଉ ଏଇଟା ଦେଖୁନ୍ ରାତିର୍ ଭିଉ ସମୁଦ୍ରର।
ଏବେ ବହୁତ ବଢ଼ିଆ ଲହଡ଼ା, ଏବେ ସନ୍ଧ୍ୟା ଟାଇମ୍ରେ ବେଶୀ ବଡ଼ ବଡ଼ ଲହଡ଼ା ଆଏସି ଭଳିଆ ଲାଗୁଛେ ଆଉ ବେଶୀ ଆବାଜ ଆସୁଥିସି। ତ ବହୁତ ବଢ଼ିଆ ଲାଗ୍ସି ଇ ଟାଇମ୍ରେ ସମୁଦ୍ର ଖଣି ବସିକରି ଆବାଜରେ ବସବାରଟା। ଏଇଟା ଦେଖୁନ୍, ଯେ କିଏ ଯାଇକରି ଫଟୋ ହଉଥିଲେ। ଆଉ ଇନୁ ମୁଇଁ ଗୋଟେ ଜିନିଷ ଦେଖେଇଦେମି, ସେ ସୁଦର୍ଶନ ପଟ୍ଟନାୟକ ବୋଲେ ଆପଣମାନେ ସମସ୍ତେ ଜାଣିଥିବେ, ବାଲୁକା ଶିଳ୍ପୀ। ତ ସିଏ ଆଜି ଏଇଟା ବନେଇଥିଲେ। ତ ମୁଇଁ ପାଖ୍କେ ଗଲା ବେଲେ ଫଟୋ ଉଠାବେ କେ କହିଲେ ବୋଲେ, ନାଇଁ, ମୁଇଁ ଭିଡ଼ିଓ ବନାସ୍ମି କହିଲି ବୋଲେ, ହଉ ଠିକ୍ ଅଛି, ବନଉନ୍ କହିଲେ। ବାକି ମୁଇଁ ଗୋଟେ ଜିନିଷ ଭୁଲ କାମ କଲି, ସେ ବହୁତ ଭଲ୍ କଥା ହଉଥିଲେ, ଆମେ ସାଧା କଥା ହେଲୁ। ହେଲେ ଯେତେବେଲେ ମୁଇଁ କ୍ୟାମେରା ଧରିଥିଲି କିନି, ମୋର୍ ସୋର୍ ନେଇକି ମୁଇଁ ତାକର୍ ସାଙ୍ଗେ ଟିକେ କଥା ହେଇଥିତି, ଭିଡ଼ିଓ ବନେଇଥିତି ବୋଲିକି। ହେନ୍ତା ହେସି, ଯେତେବେଲେ ଯେନ୍ ଜିନିଷ୍ ଦରକାର କିନି ସୋର୍ ନାଇଁ ହୁଏ, ପଛେ ସୋର୍ ହେସି। ହେଥିର୍ଲାଗି କହେସନ୍ ତ ଓଡ଼ିଆ ଛୁଆର୍ ପଛେ ବୁଦ୍ଧି କହିକରି। ବାକି ମୁଇଁ ସେନୁ ପଲେଇ ଆସ୍ଲା ପରେ କିନି ପସ୍ତେଇ ଲାଗ୍ଲା ମତେ, ହେଟ୍ରେ କ୍ୟାମେରା ସାମ୍ନାରେ ଟିକେ ଦୁଇ ପଦ୍ ହେଲେ କଥା ହେଇଥିତି ବୋଲି। ତ ଆମେ ଏଇଟା ଗଲା ଦିନ କାଣା ଏଇଟା ଦେବୀ ମା'ଙ୍କର ହେନ୍ତା କାଣା ଗୋଟେ ବନେଇଥିଲେ। ତ ଆମେ ଯେନ୍ ଦିନ ଆସ୍ଲୁ ସେଦିନ କିନି ନୂଆଖାଇ ଜୁହାର କରିଥିଲେ, ସେଟା ବେଶୀ ବଢ଼ିଆ ଲାଗିଥିଲା। ତ ସେଦିନ ତ ଆମେ ବେଶୀ ଟାଇମ୍ ନା ଅଟକିଲୁ, ପଲେଇ ଆସ୍ଲୁ। ତ ମୁଇଁ ଭିଡ଼ିଓ କିଛି ହେନ୍ତା ନା ବନେଇଥି, ଜେକେର ମୋବାଇଲରେ ବନେଇଛୁ ଟିକେ ବାଗିର୍ ଜଷ୍ଟ। ଆଉ ଏଇଟା ଯେନ୍ ଦିନ ଗଲୁ ଆମେ ବୁଲବାର୍ ଲାଗି ସି ବିଚ୍କେ, ସେଦିନ ଏଇଟା ସେ ବନେଇଥିଲେ। ଆଉ ବହୁତ ବଢ଼ିଆ କଲା କରସନ୍, ଆପଣମାନେ ସମସ୍ତେ ଜାଣିଛନ୍, ସେ ସବୁନୁ ଫେମସ୍ ହନ୍, ପଦ୍ମଶ୍ରୀ ବି ପାଇସାରିଲେନ। ବାକି ଗୋଟେ ଅଫସୋସ ରହିଗଲା, ମୁଇଁ ତାଙ୍କର୍ ସାଙ୍ଗେ କ୍ୟାମେରା ସାମ୍ନାରେ ଟିକେ କଥା ହେଇ ନାଇଁ ପାରିଲି। ତାପରେ ଏଇଟା ଘରକେ ଆଇଲା ପରେ ସବୁ ଚେଞ୍ଜ ଫେଞ୍ଜ କଲୁ ହୋଟେଲରେ। ଆମେ ଯେନ୍ ହୋଟେଲରେ ରହୁଥିଲୁ, ସେ ହୋଟେଲନୁ ଏଇଟା ଗୋଟେ ରେଷ୍ଟୁରାଣ୍ଟ ଥିଲା। ଆଉ ଏଇଟା ସାଧା ଥାଲି 80 ଟଙ୍କା। ତ ଆମେ କିଛି ଆଇଁଷ ବିଷ ନାଇଁ ଖାଇବାର୍, କାଁ କରି ବୋଇଲେ କି ମନ୍ଦିର ଫନ୍ଦିର ବୁଲୁଛୁ, ସେଥିର୍ଲାଗି ବୋଲି ସାଧା ଖାଇଲୁ। ଆଉ ସାଧା ଟ୍ରେ ଇନୁ 80 ଟଙ୍କା ଲେଖା। ତ ଏଇଟା ଥିଲା ଆଜିର ଭିଡ଼ିଓ। ଯଦି ଭଲ ଲାଗଲା ବୋଲେ ଆପଣମାନଙ୍କୁ ମୁଇଁ ରିକ୍ୱେଷ୍ଟ କରୁଛେ, ଭିଡ଼ିଓକେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ରହୁଛେ, ବାଏ ବାଏ।